ପୁଣି 30,000 ଅବୈଧ ଅଫିମ ଗଛ ନଷ୍ଟ କଲା ପୋଲିସ, ମୁଖ୍ୟ କର୍ପେଟଦାର ଏବେ ବି ଫେରାର। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଅବୈଧ ଅଫିମ ଚାଷ ଧରାପଡ଼ିଛି। କୋଇଡ଼ା ଓ ବଣାଇ ଅଞ୍ଚଳରେ ଚାଲିଥିବା ମିଳିତ ଚଢ଼ାଉ ସତ୍ତ୍ୱେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ ଜାଲରୁ ପଳାଇ ଚାଲିଥିବାରୁ ସାଧାରଣରେ ପ୍ରଶ୍ନ ଉଠିଛି ଯେ କେବେ ବନ୍ଧା ହେବେ? କେ ବଲାଙ୍ଗ ଥାନା ଅଧୀନସ୍ଥ ନୂଆ ତନ୍ତରା ଗ୍ରାମରେ ପ୍ରାୟ 25 ଡିସମିଲ ଜମିରେ 30,000 ଅବୈଧ ଅଫିମ ଗଛ ଚାଷ ହୋଇଥିବା ଚିହ୍ନଟ ହୋଇଛି। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶକ୍ରମେ କେ ବଲାଙ୍ଗ ପୋଲିସ, କୋଇଡ଼ା ତହସିଲଦାର, କୋଇଡ଼ା ପୋଲିସ ଓ ଅବକାରୀ ବିଭାଗ ଯୁକ୍ତ ଭାବେ ଚଢ଼ାଉ କରି ସମସ୍ତ ଗଛକୁ ନଷ୍ଟ କରିଛନ୍ତି। ଘଟଣାସ୍ଥଳରୁ ଜମି ମାଲିକଙ୍କୁ ଅଟକ ରଖାଯାଇ ପଚରାଉଚରା ଚାଲିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ବାଟୁ ମୁଣ୍ଡାଙ୍କ ନାମ ଉଠିଆସିଛି। ସେ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଏଠାରେ ଅଫିମ ଚାଷର ଜାଲ ବିଛାଇଥିବା ଅଭିଯୋଗ ରହିଛି। କିନ୍ତୁ ପ୍ରତି ଚଢ଼ାଉରେ ସହଯୋଗୀମାନେ ଧରାପଡ଼ୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଚତୁରତାର ସହ ପଳାଇଯାଇଥିବା କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରି ଅଫିମ ମାଫିଆ ଚକ୍ରର ମୁଖ୍ୟ ସୂତ୍ରଧାରୀଙ୍କୁ ଶୀଘ୍ର ଗିରଫ କରାଯାଉ, ନଚେତ ଏପରି ଅବୈଧ ଚାଷ ପୁଣି ଥରେ ମୁଣ୍ଡ ଉଠାଇବାର ଆଶଙ୍କା ରହିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଶୀଘ୍ର ଗିରଫ ହେବାର ସମ୍ଭାବନା ରହିଛି। ବନମାଳୀ ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ବଡ଼େଇଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଅବକାରୀ ଥାନା କୋଇଡ଼ା, କେବଲାଙ୍ଗ ପୋଲିସ ଷ୍ଟେସନ ଏବଂ କୋଇଡ଼ା ପୋଲିସ ଷ୍ଟେସନର ଷ୍ଟାଫ ମାନଙ୍କ ଦ୍ୱାରା ମିଳିତ ଚଢ଼ାଉ ଅଭିଯାନ ଜାରି ରହିଥିଲା। ଏଥିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ କରାଯାଇଛି, ଯାହା ପ୍ରାୟ ପାକଳ ଅବସ୍ଥାକୁ ପଳେଇ ଆସିଥିଲାଣି, ପରିପକ୍ୱ ହୋଇଯାଇଥିଲାଣି। ଆଉ ସେ ଆମେ ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିବାରେ ସଫଳ ହୋଇଛୁ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଏ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିଛୁ ଯେ କୌଣସିଠାରେ ଏ ପ୍ରକାର ବେଆଇନ ଚାଷ ହୋଇଥିଲେ ଆମେ ତାଙ୍କୁ ମାସିଭ ରେଡର ଆୟୋଜନ କରି ଏପରି ନଷ୍ଟ କରିବାରେ ଜାରି ରଖିବୁ।
ଏ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାଗଲାନି, ନିରୀହ ଲୋକ ହିଁ ଧରା ପଡୁଛନ୍ତି।
ସେଇଟା ତ ପୋଲିସ ତାଙ୍କର, ପୋଲିସ ଓ ଅବକାରୀ ବିଭାଗ ତାଙ୍କର ମିଳିତ ଉଦ୍ୟମ ଜାରି ରଖିଛନ୍ତି। ସେମାନେ ସେ ବିଷୟରେ ମତାମତ।
ସୂତ୍ରରୁ ଖବର ପାଇ କେବଲାଙ୍ଗ ପୋଲିସ, ତାପରେ ମାଜିଷ୍ଟ୍ରେଟ, ଆମର ଇନ୍ସପେକ୍ଟର ସାର୍ଙ୍କ ମିଳିତ ସହଯୋଗରେ ଏ ଜାଗାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରିକି ଲକ୍ଷାଧିକ ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଇଛି।
କେତେ ଏକର ହେଇପାରେ କି କେତେ ଡିସିମିଲ ହେଇପାରେ ବୋଲି ଅନୁମାନ କରାଯାଉଛି?
ଏଟା ତ ହାର୍ଡଲି ହେବ, ଗୁରୁଣ୍ଡିଆରେ ଗୋଟେ ଥର ହେଇଥିଲା, ସେଠି ବି 4-5 ଏକର ହବ। ଆଉ ହେଇଥିଲା କୁସୁମଡିରେ ହେଲା 5 ଏକର ହେଇଥିଲା। ଏଟା ପ୍ରାୟ ହାରାହାରି ହେବ 1 ଏକର ଭିତରେ ହଉଛି ଚାଷ କରାଯାଇଛି। ଗରିବ ଲୋକମାନଙ୍କୁ ଭୁଆଁ ବୁଲେଇକି ଆଣିକି ଚାଷ କରାଯାଉଛି। ଆମେ ଏଟାକୁ ଅନୁସନ୍ଧାନ ଜାରି ରଖିଛୁ, କେମିତି ତାର ମୂଳୋତ୍ପାଟନ କରିବୁ।
ମୁଖ୍ୟ ଅଭିଯୁକ୍ତକୁ କେବେ ସୁଦ୍ଧା ଧରାଯିବ ବୋଲି ଅନୁମାନ କରାଯାଉଛି?
ସେଟା ଆମେ ହଉଛି ଜାରି ରଖିଛୁ।
କେବଳ ପୋଲିସ କେ और ଘାଇ ମିଳିছে।
ଜାରି ରଖିଛୁ। ସେଇ ଜିନିଷଟା ନିଶ୍ଚିତ ହଉଛି ଆପଣଙ୍କୁ ଜଣେଇବୁ ଯଦି ଜଣା ପଡିଗଲେ।
କେବଳ ପୋଲିସ।
ନାଁଟା ଆପଣଙ୍କ?
ରାଉତ ମୁଣ୍ଡା।
କଣ ହେଇଛି ଆଜି ରାତିରେ ଆପଣଙ୍କ ବାପାକୁ ନେଲେ ବୋଲି ଶୁଣାଯାଉଛି ଯେ?
ଆଜ୍ଞା, ମୁଁ ତ ଘରେ ନଥିଲି, ମୁଁ ଦୋକାନ ପଟେ ଯାଇଥିଲି। ରାତି 8ଟା ବେଳେ ମୋ ପାଖକୁ ନେଇଛନ୍ତି ଆଉ ମୁଁ ତ ଜାଣିନି।
ଅଫିମ ଚାଷ ଆପଣଙ୍କ ବାପା କରୁଥିଲେ କି?
ଆଜ୍ଞା, ସେ ତ ସେଠି କାମ କରୁଥିଲା। ମୁଁ ସେ ଚାଷ ତ ନ କରୁଥିଲା, ଆଉ ଗୋଟେ ପିଲା ଆସୁଥିଲା ଆଜ୍ଞା, ସିଏ ଜାଣିଥିବ ସବୁ, ଆମେ ତ ଜାଣିନୁ, ଆଗରୁ ବି କରୁନଥିଲୁ।
ସେ ପିଲାର ଘର କୋଉଠି?
ଆଜ୍ଞା, ସେ ଝାଡଖଣ୍ଡରୁ।
ଏଠି ଆସିକି କେମିତି ତୁମ ବାପାକୁ ଚାଷ କରୁଥିଲେ?
ଆଜ୍ଞା, ସେଇଟା ତ ମୁଁ ଜାଣିନି ଆଜ୍ଞା, ତ ସେଇଟା ସେ ଶିଖେଇଥିବ ମୋ ବାପାକୁ, ଆଉ ମୁଁ ତ ଜାଣିନି ସେଇଗୁଡାକ।
ତାଙ୍କ ଏଠି କୋଉଠି ରହୁଥିଲେ ସେ?
ସେ ଆଜ୍ଞା ବନ୍ଧୁଟିରେ ବି ତା ଶ୍ୱଶୁର ଘର ଅଛି, ଆଉ ସୁରମାରେ ବି ତା ଶ୍ୱଶୁର ଘର ଅଛି।
ତା ନାଁ କଣ ହେଲେ କହୁଛନ୍ତି?
ତା ନାଁ ତ ଆଜ୍ଞା ପାଣ୍ଡୁ ବୋଲି କହନ୍ତି, ଆଉ ମୁଁ ସେଟା କହିପାରିବିନି କଣ ନାଁଟା। ପାଣ୍ଡୁ ବୋଲି ତ ମୁଁ ଚିନ୍ତା ଶୁଣିଛି।